ପଶ୍ଚିମ ଓଡ଼ିଶାର ଏକ ବିଶିଷ୍ଟ ପର୍ବ ପୁଅ ଜିଉନ୍ତିଆ। ଆଶ୍ୱିନ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଏହି ପର୍ବ। ପ୍ରତ୍ୟେକ ମା ନିଜର ପୁଅ ଓ ଝିଅଙ୍କ ମଙ୍ଗଳ ମନାସି ପାଳନ କରିଥାନ୍ତି ଏହି ପର୍ବକୁ। ଏଥିପାଇଁ ବୌଦ୍ଧ ସହରର ବଜାରରେ ପୁଅ ଜିଉନ୍ତିଆ ପାଇଁ ଆବଶ୍ୟକୀୟ ହେଉଥିବା ବିଭିନ୍ନ ପ୍ରକାର ପୂଜା ଦ୍ରବ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ସେଗୁଡ଼ିକ ହେଲା ଫୁଲ, ଦୁବ, ବରକୋଳି ପତ୍ର, ପଦ୍ମଫୁଲ, ବିଭିନ୍ନ ରଙ୍ଗ ବେରଙ୍ଗ ଜିଉନ୍ତିଆ, ଯାହାକି ମା ତାଙ୍କ ପୁଅ ଓ ଝିଅଙ୍କ ହାତରେ ସେମାନଙ୍କର ଦୀର୍ଘ ଆୟୁ, ସୁସ୍ଥ ଜୀବନ, ବିଦ୍ୟା, ଜ୍ଞାନ ତଥା ସୁନ୍ଦର ଓ ଶୃଙ୍ଖଳିତ ଜୀବନ ପାଇଁ ମା ଦୁର୍ଗାଙ୍କ ପାଖରେ ମନାସି ସେମାନଙ୍କୁ ପିନ୍ଧାଇଥାନ୍ତି।
ବୌଦ୍ଧ ଅଞ୍ଚଳବାସୀର ଏନ୍ଏସିର ଆଉ ଏଇଟା ପଶ୍ଚିମ ଓଡ଼ିଶାର ଆମ ଗୋଟେ ବଡ଼ ପର୍ବ। ଯେହେତୁ ମା ପୁଅମାନଙ୍କର ସମ୍ପର୍କ ରଖିବା ପାଇଁ ଏଇଟା ପୁଅ ଜିଉନ୍ତିଆ ହେଉଛି। ଆଉ ମା ମାନେ ପୁଅଙ୍କ ପାଇଁ ସବୁ ଉପାସ ଉପାସ କରିକି ତାଙ୍କ ପାଇଁ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି, କେମିତି ପୁଅ ଟିକେ ଭଲ ଦୀର୍ଘ ରହୁ, ଭଲରେ ରହୁ। ଆଉ ପୁଅମାନେ ବି ମାଆଙ୍କୁ ଆଶୀର୍ବାଦ ନିଅନ୍ତି, ଭଲରେ ରହନ୍ତି।
ତା ଛଡ଼ା ବିଭିନ୍ନ ପ୍ରକାର ଫଳ, ବଣ ଅଇଁଳା ଡାଳ, ମାତାଙ୍କଠାରେ ଲାଗି କରିବା ପାଇଁ ବିଭିନ୍ନ ପ୍ରକାର ଫଳ ଇତ୍ୟାଦି ବଜାରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ବଜାରରେ ଏସବୁ କିଣିବା ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ସହରକୁ ଆସି ଜିନିଷପତ୍ର ବିକ୍ରି କରୁଥିବା ସେମାନେ କହିଥିଲେ। ଗହଳ ଚହଳପୂର୍ଣ୍ଣ ବଜାରରେ ଭଲ ବିକ୍ରି ହେବ ବୋଲି ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ।
ଆମେ ନିଜେ ସୂତାଟା ବରଗଡ଼ରୁ ଆଣିକି ନିଜେ ତିଆରସୁଁ। ତିଆରିକିରି ଆମେ ବନେଇକି 15-20 ଦିନ ପୂର୍ବରୁ ଆମେ ଏଇଟା ବିକସୁଁ।
କେନ୍ତା କାମ ବନେଇଛନ୍ କେନ୍ତା?
ବନେଇବାଟା ସୂତା ଆଣିକିରି ତାକୁ କାଟିକି ଅଟୋରେ ପଚେଇକିରି ତାକୁ ପାଚ କରିକି ପିପିଲି ଗଣ୍ଠି ପକେଇକିରି ଆଠ ଗଣ୍ଠିଆ ମୁଣ୍ଡଗୋଲା ଏନ୍ତା ସବୁ ହାତ ବନ୍ଧା ଆର୍ ସବୁ ଜିନିଷ ଆମେ ତିଆରସୁଁ।
କେତେ ପ୍ରକାର?
ପାଖାପାଖି 15-20 ଭେରାଇଟି। ତାନି, ବର୍ତ, ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ, ମୁଣ୍ଡଗୋଳା, ପିପିଲି, ହଳଦିଆ, ହାତବନ୍ଧା। ହାତବନ୍ଧା ପାଖାପାଖି 10 ଭେରାଇଟିର ଏନ୍ତା ସବୁ ଆମେ ବନେଇକିରି।
ଆଜି କେନ୍ତା ବିକ୍ରି ବଟା କେନ୍ତା ଅଛି?
ଆଜି ଯେନ୍ଟା କି ଆଜି ପାଖାପାଖି 3-4 ହଜାର ଆଜି କାରବାର ହେଇଛେ, ଆଜିର କାରବାର।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।